ମୋ ମୁଣ୍ଡ କିଛି କାମ କରୁନି। ଭିଡିଓ କଣ ପାଇଁ ଭାଇରାଲ ହଉନି କୁହ କଣ୍ଡୁ ସାମଲକୁ ମହେଶ ବାବୁ, ନହେଲେ ସୁକୁମାରଟାକୁ ମାରିଦେବି। ସତ କଥା କହୁଛି, ହାଣିଦେବି, ମାରିକିନି ପୋତିଦେବି ତାକୁ। ଏ ସୁକୁମାର, କହୁନୁ କିଆଁ?
କହିବି?
ହଁ, କହ।
ତମ ଭିଡିଓରେ ମତେ କଣ ପାଇଁ ନଉନ କି? ହେଇଥିପାଇଁ ଭାଇରାଲ ହଉନି, ବୁଝିଲ କି?
ଓହୋ, ଆଇଲୁ ଆଇଲୁ ମୋ ଭାଇଟା, ଆସ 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 ଆସ। ଏଇଥିପାଇଁ ଭିଡିଓ ଭାଇରାଲ ହଉନି। ପୁଣି ଯାବ ଗଲା, ୟାକୁ ନଉନୁ ବୋଲି ଭିଡିଓ ଭାଇରାଲ ହଉନି। ଶୁଣ ଭାଇ, ମୁଁ ଗୋଟେ କଥା ଭାବିଛି, ଆମେ ଆଜି ସମସ୍ତେ ଯାକ ଯିବା ବାବା ଆଇଁଷିଣିଆ ପାଖକୁ, ହେଲା କି? ପାତେଳି ପାହାଡ ତଳେ ସେ ତପସ୍ୟା କରୁଛନ୍ତି, ତାଙ୍କୁ ଯିବା, ଆମ ଚ୍ୟାନେଲ ବିଷୟରେ ଗଣେଇ ଶୁଣେଇକିନି ଆସିବା, ଭିଡିଓ କଣ ପାଇଁ ଭାଇରାଲ ଯାଉନି। ସେ ବାବା ସବୁ କହିବେ, କୋଉ ବାର କୋଉ ଦିନ କଣ କରିବ କଣ ନାହିଁ, ସେ ସବୁ କହିବେ। ଟିକେ କଷ୍ଟ ପଡିବ, ଜଙ୍ଗଲ ବାଟ, ଡରିବୁନି ସୁକୁମାର?
ନା।
ମହେଶ ବାବୁ?
ନା ନା।
କେହି ଡରିବନି। ଯିବା, ବାବାଙ୍କ ଶରଣାର୍ଥୀ ନବା, ମୁଣ୍ଡିଆ ମାରିକିନି ତାଙ୍କୁ ପଚାରିବା, ବାବା ଆମର ଭୁଲ କଣ ଅଛି। ଯଦି କିଛି କହିବେ ଭୁଲ ଅଛି, ଆମେ ସଂଶୋଧନ କରିବା ଆମ ଭିତରେ। ଆଉ ଏ ହଁ ମାରୁନୁ କ୍ୟା?
ହଁ।
ଏ ହଁ ମାରୁନୁ କ୍ୟା?
ହଁ।
ଆଉ ଡେରି କରିବାନି, ସିଧା ଆମେ ପାତଳି ପାହାଡ ଚାଲ।
ଆଜି ଯିବା ତ?
ଏଇ ଖୁଣି ଯିବା।
ହଉ, ଚାଲ।
ଚାଲ, ଆସ। ଯାହା ହେଇଯାଉ ବରଂ ବାବା ଆଇଁଷିଣିଆକୁ ଦେଖା କରିବା, ପଚାରିବା କଣ ପାଇଁ ଆମ ଭିଡିଓ ଭାଇରାଲ ହଉନି। ଏ ମା, କେତେ ଦୂର ଆଉ କୋଉ ପାହାଡରେ ଲୁଚିଛନ୍ତି ବାବା? ହଁ, ମୋ ଭାଇଟା ଆଉ ଟିକେ ନାକୁ ଆ ଭାଇ। ଏ ବାବା ଏଇ ପାଖ ପାହାଡରେ ଅଛି। ଏ ଆସେ, ଧରିକିନି ଆସ। ହଁ। ବାବା ଆଇଁଷିଣିଆ କି
ଜୟ। ଇଏ ନା ଗୋ, ମରିଗଲି ଗୋ।
ବାବା, ଆମେ ବହୁତ ଅସୁବିଧାରେ ପଡିଛୁ ବାବା।
କଣ ହେଇଛି ବତ୍ସ?
ବାବା, ଆମେ ରୋଷେଇ ଭିଡିଓ କରୁ, କିନ୍ତୁ ଅଥକା ଯାହା ରୋଷେଇ ଭିଡିଓ କରୁଛୁ ଆଉ ଭ୍ୟୁ ଯାଉନି କି ଲୋକ ଦେଖୁନାହାନ୍ତି।
ହେ ଶଳେ, ତମେ ଭିଡିଓରେ ଯୋଉଟା ଦେଖିବା ପାଇଁ ଲୋକ ଚାହୁଁନାହାନ୍ତି, ତମେ ସେଇ କାମ କରୁଛ।
ବାବା, ତମେ କହୁନ କିଆଁ, ଆମେ କଣ କଲେ ଲୋକ ଦେଖିବେ? ନାଇଁ କି ମହେଶ ବାବୁ? କିଏ କଣ ସାମଲ?
ହଁ ଭାଇ।
ଏ କୁହ ବାବାଙ୍କୁ, ବାବା ଆଇଁଷିଣିଆ କି ବାବା ଆଇଁଷିଣିଆ କି କୁହ ବାବା।
ଜୟ। ଜୟ।
କହୁଛି ବତ୍ସ, କହୁଛି। ଥୁ। ଆଚ୍ଛା ବତ୍ସ, ହଁ, ଛତୁ ଆଉ ପିଆଜର ବାସ୍ନା ଆସୁଛି। ତମେ ଗୋଟେ କାମ କର, ଛତୁ ଦୁ ପିଆଜ ଟିକେ କର।
ବାବା, ଛତୁ ଦୋ ପିଆଜା? ହଉ ମହେଶ ବାବୁ, କଣ୍ଡ ସାମଲ, ବାବା କହିଲେ ମାନେ ଛତୁ ଦୋ ପିଆଜା ଟିକେ କରିବା। ହଉ ବାବା, ଆମେ ଛତୁ ଦୋ ପିଆଜା ଟିକେ କରିବୁ।
କିନ୍ତୁ ତମ ଭିତରୁ ସୁକୁମାର କିଏ?
ବାବା, ସୁକୁମାର ତ ତମକୁ ଦେଖିକିନି ଡରିକିନି ପଳେଇଲା।
ସେ ଶଳା ଚୁତିଆକୁ ତମ ଭୋଜିରେ ମିଶେଇବନି, ତମର ସେ ଆଜି ବହୁତ ଅନିଷ୍ଟ କରିଦବ।
ବାବା, ସୁକୁମାର?
ହଁ।
କୁ ଭୋଜିରେ ମିଶେଇବୁନି?
ତମ ଭୋଜିରେ ତମେ ଯଦି ଆଜି ଭଲ ଚାହୁଁଛ, ତାକୁ ଆଜି ଜମାରୁ ମିଶାଅନି।
କଣ କହୁଛ ବାବା?
ନହେଲେ ତମର ଅନିଷ୍ଟ ହବ।
କଣ କହୁଛ ବାବା? ତମ କଥା ଶୁଣିନା ମୋ ଦେହ ହାତ ଥରିଲାଣି।
ମୋର ବି।
ମୋର ବି।
କଣ କରିବା? ହଉ, ସୁକୁମାରକୁ ଡାକିବାନି। ହଁ।
ହଁ।
ବାବା ଆଇଁଷିଣିଆ କି ବାବା ଆଇଁଷିଣିଆ କି
ଜୟ। ଜୟ।
ଆଉ ଆମ ଘର ଟୁକା କିଏ? ସିଏ ଆଜି ରୋଷେଇ ଜମା କରିବନି, ଖାଲି କଟା ବଛା କରିବ। ହଉ ଯାଅ, ତଥାସ୍ତୁ, ଆଜି ତମର ଭୋଜି ଭଲ ହବ।
ହଉ ବାବା, ଆପଣଙ୍କ ଆଜ୍ଞା ନେଇକି ଆମେ ଆସୁଛୁ। ଚାଲ ଚାଲ ଚାଲ। ସେ ସୁକୁମାରକୁ ଡାକିବାନି ଆଉ, କେମିତି କଣ କହିକିନି ତାକୁ କାଟିଦିଅ। ଏ କଣ୍ଡୁ ସାମଲ।
ହଁ ଭାଇ।
ମହେଶ ବାବୁ।
ହଁ।
ଯେ ବାବା ଯୋଉ କଥା କହିଲେ, କଣ କରିବା? ସୁକୁମାରକୁ କେମିତି ବୁଝେଇକିନି ଘରକୁ ପଠେଇବା?
ଭାଇ, ଭାଇ, ଭାଇ।
କିରେ, କୁଆଡେ ଯାଇଥିଲୁ?
ଭାଇ, ସେ ଯୋଉ ବାବାର ଆଖି ଦେଖିନି, ମୋ ଗାଣ୍ଡି ପୁରା ଫାଟିଗଲା।
ତୁ ତା ଆଖି ଦେଖିନି ଏତେ ସ୍ପିଡ ଦୌଡିବା କଥା କି? ହଉ, ଯଦି ଗଲୁ ଶୁଣୁ ଏଠିକି ଆ।
କଣ କହିଲେ ବାବା ଯେ?
ଶୁଣୁ, ବାବା କହିଲେ ତୋ ରାଶିରେ ଟିକେ ଘିଅ ନାଗି ଯାଇଛି।
କେମିତି ଯେ?
କେମିତି କଣ ନାଗିଲା ସେଟା ଆମକୁ କହିନାହାନ୍ତି, ଖାଲି କହିଲେ ସୁକୁମାର ରାଶିରେ ଘିଅ ନାଗି ଯାଇଛି, ଆଜି ଦିନରେ ତାକୁ ଭୋଜିରେ ମିଶାଅନି।
ଏତେ ବଡ କଥା କହିନେ?
ଆଉ କହିଲେ ଯଦି ସୁକୁମାର ଭୋଜିକି ଯିବ, ସୁକୁମାର ମୁଣ୍ଡ ଫାଟିଯିବ, ନହେଲେ ଗୋଡ ଭାଙ୍ଗିଯିବ।
ଆଉ?
ସତେ ମହି ଭାଇ?
ହଁ।
ମୋ ଭାଇଟା ରାଗିବନି, ଆଜି ଭୋଜିରେ ତୁ ମିଶିନି।
ନାଇଁ ଭାଇ, ମୁଁ ମିଶିବି।
ମୋ ଭାଇଟା ବୁଝୁ।
ନାଇଁ ଭାଇ, ମୁଁ ମିଶିବି।
ଆରେ ବୁଝିଯା।
ବୁଝିଯା।
ଭିଡିଓ ଆମର ଭାଇରାଲ ହବା ଦରକାର।
ନାଇଁ କଣ୍ଟୁ ସାମଲ, ମୁଁ ମିଶିବି।
ନା ନା।
ଏ ବୁଝୁନୁ, ଶୁଣୁ, ବାବାକୁ ତୁ ଏମିତି ଖାମଖାଲି ବାବା ଭାବିବୁନି। ବାବା ଆଇଁଷିଣିଆ, ଯୋଉଟା କହିବେ ଅକ୍ଷର ଅକ୍ଷର ହବ। ପଚାରୁନୁ ମହେଶ ବାବୁକୁ।
ହଁ ଗୋ ମହି ଭାଇ।
ଆଉ
ମୋ ଭାଇଟା ତ ଗୋଡ ହାତ ଧରୁଛୁ ଭାଇ, ତୁ ଆମ ମୋ ଭାଇଟା ଭାଇଟା
ନାଇଁ ଭାଇ, ମୁଁ ମିଶିବି। ମୁଁ ମିଶିବି।
ନାଇଁ, ନାଇଁ, ହବନି।
ଶୁଣୁ। ଶୁଣୁ ମୋ ଭାଇଟା, ତତେ ମୁଁ ରିକ୍ୱେଷ୍ଟ କରୁଛି, ତୁ ଆଜି ଆମ ଭୋଜିରେ ମିଶିନି। ଏଇଟା ଜମା ବୁଝୁନି କି ସୁଝୁନି।
ନାଇଁ, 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 ହବନି, ହବନି।
ତୁ ଥା, ଆମେ ଯାଉଛୁ।
ହଁ।
ହଉ ହଉ ରେ ପୁଅ, ବାବା ଆଇଁଷିଣିଆକ ବୁଦ୍ଧିରେ ପଡି ମତେ ଆଜି ଭୋଜିରେ ମିଶେଇଲନି। ୱେଟ୍ ଆଣ୍ଡ ସି କଣ ହଉଛି, ଖାଲି ଦେଖ।
ତାହେଲେ ଭିଡିଓ ଷ୍ଟାର୍ଟ କରିବା। ମଉସା ରେଡି? ଲାଇଟ୍, କ୍ୟାମେରା, ଆକ୍ସନ। ହେଇଛି ରେ ପୁଅ, ଆଜି ବାବା ଆଇଁଷିଣିଆ କହିବା ଅନୁଯାୟୀ ଆଜି ହବ ଆମର ମସରୁମ ଦୋ ପିଆଜା। ସେଥିଲାଗି କଣ୍ଡୁ ସାମଲ ଗଲା, 2 ପ୍ୟାକେଟ ଛତୁ ନେଇକି ଆସିଲା। ସେ ପୁଣି କୋଉଠୁ ଦେଖିଦିଅ। ତାପରେ କଣ୍ଡୁ ସାମଲ ଆମର ଡେଲି ମାର୍କେଟକୁ ଗଲା, କିଛି ଟମାଟୋ ନେଇକି ଆସିଲା, କିଛି କଞ୍ଚା ଲଙ୍କା ନେଇକି ଆସିଲା, ଆଉ 2-3 କେଜି ପିଆଜ ନେଇକିନି ଆସିଲା। କଣ ପାଇଁ ନା ମସରୁମ ଦୋ ପିଆଜା ହବ, ପିଆଜ ଟିକେ ଅଧିକା ଲାଗେ, ବୁଝିଲ କି? ଦେଖ, କଣ୍ଡୁ ସାମଲ ସବୁ ଆଣିଲା, ମସଲା ପତ୍ର, ହାଣ୍ଡି, ଡିକ୍ଚି, ଗ୍ୟାସ, ଛତୁ, XYZ। ବର୍ତ୍ତମାନ ମୋ କାମ କଣ ହଉଛି? କାଟିଦବା। ତାପରେ ହଳଦୀ ଟିକେ ପକେଇଦେଲି, ଲୁଣ ଟିକେ ପକେଇଦେଲି, କୁଚୁରୁ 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 ଗୋଳେଇ ଦେଲି। ତାପରେ ପାଣି ମେଞ୍ଚେ ପକେଇଦେଲି, ବୁଝିଲ କି? ଲୁଣ, ହଳଦୀ, ପାଣି ଦେଇ ସାରିଲା ପରେ ହାତରେ ଏମିତି ଦଳି ମଚି ଦବ ଗୋ, ମଳି ଫଳି ଛାଡିଯିବ। ଯଦି ତମେ ଧନୀ 2 ପିସି କର, ଯଦି ତମେ ଗରିବ ତାହେଲେ 4 ପିସି କର, ନହେଲେ ବଣସ ଯାକୁ ପାଇବନି ଯେ, ବୁଝିଲ କି? ହେଇ ଦେଖ, କଥାରେ କଥାରେ ମସରୁମ କଟା ସଲା। ବର୍ତ୍ତମାନ ପିଆଜ କଚ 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 କାଟିବା ବି ସଲା, ବୁଝିଲ କି? ଏ ମହେଶ ବାବୁ, କଣ୍ଡୁ ସାମଲ।
ହଁ ଭାଇ, ହଁ ଭାଇ।
ପିଆଜ କାଟିଦେଲି, ଛତୁ କାଟିଦେଲି, ଟମାଟର, ଲଙ୍କା, ଧନିଆ ପତ୍ର କାଟିକିନି ତମମାନେ ଛତୁ ସାଙ୍ଗେ ସାଙ୍ଗେ କର। ମତେ ଭାଇ 10-15 ମିନିଟ୍ ପାଇଁ ରେଷ୍ଟ ଦିଅ। ବାବା କହିଜିତି ମନେ ଅଛି ତ? କିଛି କରିବାର ନାହିଁ, ଖାଲି କାଟିକିନି ଦେଇଦେବି, ତମମାନେ ସାଙ୍ଗେ ସାଙ୍ଗେ କରିବ। ମୁଁ କଲେ ଅମଙ୍ଗଳ ହବ। ଆଉ ଦେଖୁ ତ, ସୁକୁମାରଟା ଏଇଟା କୋଉଠି ଅଛି, ବିଟି ବିଟି ହଉଛି, ଆମ ଟିକେ ଆଇବ ବୋଲି। ଆଇଲା ମାନେ ମାଡି ବଇବ, ହେଲା?
ଆଇଲେ ବେକଟା ପୁରା ମୁଡି ଦବୁ ଆଉ।
ମୁଡି ଦବ ଧରିକିନି, ମୁଡିକିନି ତଳେ ପୁରା ମାଡି ଦବ, ଯେମିତି ଜୀବନଟା ପଳେଇବ ପଟକିନି। ବାବା ଆଇଁଷିଣିଆ କହିଜିତି ମାନେ ସୁକୁମାର କୋଉଠିକି ଆଲାଉ ନାହିଁ, ବିପଦ ହବ ଯେ ଭାରି ଆଜି ଅନିଷ୍ଟ କରିଦବ ସେ। ହଉ, ମୁଁ କାଟି କୁଟା ଦେଲି, ଟମାଟୋ, ଧନିଆ, ଲଙ୍କା କାଟ।
ମହେଶ ବାବୁ।
ହଁ।
ଟମାଟୋ କେମିତି କଟା ହବ?
ମନେ ପଡୁନି ତ। ହଁ, ଚୁଁ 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 ଚୁଁ।
କାଟ।
ହେଇଛି ରେ ପୁଅ, ମହେଶ ବାବୁ କହିଲା ଚୁଁ ଚୁଁ, କଣ୍ଡରୁ ସାମଲ କାଟିଲା ଚୁଁ ଚୁଁ। କାହାକୁ? ସେକ୍ସି ସେକ୍ସି ଟମାଟରକୁ। ତାପରେ ମହେଶ ବାବୁ ଗ୍ୟାସ ଲଗେଇଦେଲା, କଡ଼େଇକୁ ବସେଇ ଦେଲା, ସୋରିଷ ତେଲ ଢାଳି ଦେଲା, କଚ କଚ କଟା ହେଇଥିବା ପିଆଜକୁ ପକେଇଦେଲା, କଟର କଟର ଭାଜିଦେଲା। କିଏ? ମହେଶ ବାବୁ। ବର୍ତ୍ତମାନ ଅଦା ରସୁଣ ଟିକେ ପକେଇଦେଲା, ପୁଣି କଟର କଟର ଭାଜିଦେଲା। ଓ ମା, ସବୁ ଶିଖିଗଲଣି।
କଣ୍ଡ ସାମଲ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏକା ବେଳେ ପକା। ହଁ ହଁ, ପକଉଛି ପକଉଛି।
ହେଇଛି, କଣ୍ଟ୍ରୁ ସାମାଲ ପକେଇଲା ହଳଦୀ ଗୁଣ୍ଡ, ତାପରେ ପକେଇଲା ଜିରା ଗୁଣ୍ଡ, ତାପରେ ପକେଇଲା ଧନିଆ ଗୁଣ୍ଡ, ତାପରେ ପକେଇଲା ଲଙ୍କା ଗୁଣ୍ଡ, ତାପରେ ପକେଇଲା ଚୁଁ ଚୁଁ କଟା ହେଇଥିଲା ସେକ୍ସି ସେକ୍ସି ଟମାଟର। ମହେଶ ବାବୁ କଟର କଟର ଭାଜିଦେଲା। ବର୍ତ୍ତମାନ ଛତୁ ସବୁ ପକେଇଦେଲା। ପୁଣି ଆସ୍ତେ ଆସ୍ତେ ଟେକି ଉଠେଇ କଚାଡ଼ି ପଚାଡ଼ିକି ଭଲ ଭାବରେ କଷିଦେଲା।
ଆମ ଭୋଜିରେ ସୁକୁମାର କିଛି ଅସୁବିଧା କରିବନି ତ?
କିଏ ଜାଣି, କିଏ କହିପାରିଲା, ସେଟା ଶଳା ପାଗଳଟା।
କେ ତମେ ଦି ଜଣ ଏମିତି କେନ୍ ଛାନିଆ ହଉଛ? ସୁକୁମାର ଆଉ ମୁଁ ନାହିଁ କି? ଟେକିକିନି କଚାଡ଼ି ଦେବି ଯେ ଗୁହୁରା ପାଟି ପଟେ ବାହାରି ପଡିବ। ହେଇଛି ରେ ପୁଅ, ସୁକୁମାରକୁ ଭୋଜିରେ ମିଶେଇଲୁନି ବୋଲି ସେ ରାଗିକି ଶୁଖୁଆ ମାର୍କେଟକୁ ଆସିଲା ଆଉ ମାଉସୀ କି କହିଲା। ଶୁଖୁଆ ମାଉସୀ ସୁକୁମାରକୁ ଶୁଖୁଆ ଦିଟା ଦେଲା। ସୁକୁମାର ଶୁଖୁଆ ଦିଟା ଧରିକି ଟଙ୍ଗ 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 ହେଇକିନି ଆଇଲା। ତାପରେ ଶୁଖୁଆକୁ ଭଲ ଭାବରେ ପୋଡ଼ିକି ଏପଟ ସେପଟ ପୁରା ଶେଣ୍ଡ ଶେଣ୍ଡା କରିକିନି ଶଳାଟି ବିୟର ପିଇଲା। ଇଏ ମା!
ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ଶଳା ଆଜି ଆଣିବି ସମସ୍ତଙ୍କୁ। ଏ ବାଳ, ମରିଗଲି ରେ ବାଳ। ମୋର ତ କେହି ନାହିଁ, ମୁଁ ବେସାହାରା।
ରେ ପୁଅ, ଆଇଲା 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 ରେ। ସୁକୁମାର ମାଲେ ପିଜିକି ଏରିକା ହଲି ଦୌଲିକିନି ଆଉଛି। ଏ ନୁଚା ନୁଚା ମହେଶ ବାବୁ, କଣ୍ଠ ସାମଲ ଭାତ ଛତୁ, ନୁଚା ନୁଚା ନୁଚା। ଈଶ୍ୱର, ମଦ ପିଇକିନି ଆଉଛି।
ଏ ଆମ ଘର ଟୋକା, ଏ ମହେଶ ବାବୁ, କଣ୍ଟ୍ରି ସାହେବ, ଆସ ଭାଇ।
କି ରାଗିରେ ମଦ ପିଇକିନି ଟିଙ୍ଗି ଦେଖୁଛୁ ଆମକୁ? ଧଇଲ ଧଇଲ, ଶଳାକୁ କେତେ ରଙ୍ଗ ଦେଖାଉଛି।
ମାଡ଼ ହବା।
କଣ କିରେ ରଙ୍ଗ ଦେଖାଉଛୁ? ଏମିତି କଣ ହଉଛୁ ସୁକୁମାର?
ରହିଯା।
ରହିଯା।
କୁଲ।
ରହିଯା କୁଲ। ତୋ ମାରଣ।
ତୋ ଜାରଣ। ଆଇରଣ।
ରହିଯା।